ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସକାଳୁ ସକାଳ 7:30ରୁ 8ଟା ବାଜିଗଲାଣି। ତ ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆମ ବାଡ଼ି ଭିତରେ ସବୁ କ'ଣ କ'ଣ ହେଇଛି। ଆଉ ଆମ ଫାର୍ମର ଦେଖନ୍ତୁ, ଦେଶୀ କୁକୁଡ଼ା ମାନେ କେମିତି ସବୁ ବୁଗଉଛନ୍ତି, କାଉ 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 ହେଉଛନ୍ତି। ତ ଚାଲନ୍ତୁ, ମୁଁ ପ୍ରଥମେ ବାଡ଼ି ଭିତରେ ଦେଖାଇ ଦେଉଛି। ଆଉ ଭେଣ୍ଡି ତୋଳିବା ପାଇଁ ମୁଁ ଆସିଛି। ଆଉ ଭେଣ୍ଡି ତୋଳି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ କୁକୁଡ଼ା ଫାର୍ମର କେତେ ବଡ଼ ବଡ଼ କୁକୁଡ଼ା ହେଇଗଲେଣି। ତ ଆଜି ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଭିଡ଼ିଓଟେ ହେବ। ଆଜି ଆମେ ବନେଇବୁ ସାହି ପନିର। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଦେଖୁଛି ଆପଣମାନଙ୍କୁ ଆମ ବାଡ଼ି ଭିତରେ ସବୁ କ'ଣ କ'ଣ ହେଇଛି, କ'ଣ ମାନେ ପରିବାପତ୍ର ସବୁ କ'ଣ ହେଇଛି। ଆଉ ଏପଟେ ଧନ ଘିନିକା, ଗେଲୁ ଘିନିକା ଆସିଲାଣି, ଜାଳି ଆଉ ଦା ନେଇକି ଆସିଲାଣି। ବର୍ତ୍ତମାନ ଭେଣ୍ଡି କାଟାଯିବ। ଏପଟେ ଗୁଗୁ ଦେଖନ୍ତୁ, ଗୁଗୁ ଖାଉଛି। କ'ଣ ଖାଉଛି ବାପା? ଡାଳିମ୍ବ ଖାଉଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ପ୍ରଥମେ ଆପଣମାନଙ୍କୁ କ'ଣ କ'ଣ ସବୁ ଆମ ବାଡ଼ିରେ ସବୁ ହେଇଛି। ତ ଦେଖନ୍ତୁ, ଏଇଟା ସବୁ ଭେଣ୍ଡି ଧରିଛି। ଏସବୁ ଭେଣ୍ଡି, ଏଇଟା ସବୁ ଭେଣ୍ଡି ଫୁଲ ବି ଆସୁଛି। ଆଉ ଏପଟେ ଏଇ ଜହ୍ନି ଗଛ, ଏଇ ଜହ୍ନି, ଏପଟରେ କଲରା ଗଛ ଦେଖନ୍ତୁ। ଏପଟେ କୁନ୍ଦୁଡ଼ି ମଞ୍ଚା, ଏଇଟା କୁନ୍ଦୁଡ଼ି ଧରୁଛି।
ଜନ୍ଦା ଲାଗିଥିବେ ତଳେ।
ବାବା, ଜାଳି କାଟିଆ। ଏଇଟା ଗୋଟେ ଭେଣ୍ଡି ହେଇଛି। କେତେ ବଡ଼ ଭେଣ୍ଡି! ତ ଫାଇନାଲି ମୁଁ ଭେଣ୍ଡି ଦେଖନ୍ତୁ, ଛଅ ସାତଟା ଭେଣ୍ଡି ମୁଁ ତୋଳିକି ଆଣିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ମୋ ଫାର୍ମର କୁକୁଡ଼ା ସବୁ କେତେ ବଡ଼ ବଡ଼ ହେଲେଣି। ଆଉ ପାଖାପାଖି ସବୁ 2 କିଲୋ ପାଖାପାଖି ସବୁ ଗଞ୍ଜା ହେଇଗଲେଣି। ଆଉ ଯେଉଁ ସବୁ କାକୁଡ଼ି ମାନେ ଥିଲେ, ସେମାନେ ସବୁ ଅଣ୍ଡା ଦେଉଛନ୍ତି। ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ମୋ କୁକୁଡ଼ା ଫାର୍ମରେ କେତେ ବଡ଼ ବଡ଼ କୁକୁଡ଼ା ହେଲେଣି। ଆଉ ପାଖାପାଖି ସବୁ 1.5 କିଲୋ, 2 କିଲୋ ପାଖାପାଖି ସବୁ ଗଞ୍ଜା ହେଇଗଲେଣି। ଆଉ କାଟୁଳି ବି ଅଣ୍ଡା ଦେଉଛନ୍ତି। ଆମର ପ୍ରତ୍ୟେକ ସପ୍ତାହରେ ପାଖାପାଖି 700 800 ଅଣ୍ଡା ବର୍ତ୍ତମାନ ବିକ୍ରି ହେବା ପାଇଁ ଯାଉଛୁ। ଆଉ ତ ମୁଁ ବର୍ତ୍ତମାନ ତ ଆପଣମାନେ ତ ଜାଣିଥିବେ, ମୁଁ ବାଲେଶ୍ୱର ବିଲଙ୍ଗସ୍ କରୁଛୁ। ଆଉ ଯଦି ଆପଣମାନଙ୍କର ମାନେ ଦେଶୀ କୁକୁଡ଼ା ଦରକାର ଥାଏ, ମାନେ ନିଶ୍ଚିତ କଣ୍ଟାକ୍ଟ କରିବେ, ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ମାର୍କେଟ। ତ ମାର୍କେଟରୁ ବର୍ତ୍ତମାନ ନେଇକି ଆସିବା ପନିର। ତ ଆଜି ଆମେ ବନେଇବା ସାହି ପନିର। ତ ବହୁତ ଦିନ ହେଲାଣି କିଛି ସେମିତି ବନା ହେଇନି, ଆଉ ଭିଡ଼ିଓ ବି ମାନେ ବେଶୀ ପକା ହେଉନଥିଲା, କାହିଁକିନା କାମ ଟିକେ ଥିଲା, ମୋ ଦେହ ବି ଭଲ ନଥିଲା। ତ ବର୍ତ୍ତମାନ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାର୍କେଟ, ଆଉ ମାର୍କେଟରୁ ନେଇକି ଆସିବା ପନିର। ଆଉ ଆଜି ଦ୍ୱିପହରେ ବନେଇବା ସାହି ପନିର। ଗୁଗୁ ଆଉ ଗେଲୁ ସବୁ ବାହାରିଗଲେଣି ବାହାରକୁ ଖେଳିବା ପାଇଁ। ଗୁଗୁ ଖାଇତେ ଖାଇତେ ବାହାରି ଯାଇଛି, ଆଉ ଧନ ତ ସାଇକେଲ ନେଇକି ଯାଇଛି। ଦେଖନ୍ତୁ, ଭେଣ୍ଡି ଆସିକି ପହଞ୍ଚିଗଲା। ଏଇଟା ତ ଆପଣମାନେ ଜାଣିଥିବେ ଆମ କିଚେନ୍।
ତ ଆଜି ଦେଖନ୍ତୁ ସକାଳୁ ସକାଳୁ କେତିକି ଅଣ୍ଡା ଆସିଛି। ଦେଖନ୍ତୁ, ସକାଳୁ ସକାଳୁ ଏତିକି ଅଣ୍ଡା ଅଣା ହେଇଛି। ପୁଣି ଆଜି ପୁଣି ଅଣ୍ଡା ଆସିବ, ଦିନ ସାରା ପୁଣି ଅଣ୍ଡା ଦେବେ କୁକୁଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ତ ମୁଁ ବର୍ତ୍ତମାନ ମୋ ରୁମ୍ରେ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବ୍ରସ୍ ବି କରିସାରିଲିଣି। ତ ଚାଲନ୍ତୁ ଯିବା। ଆଉ ତ ଫାଇନାଲି ବର୍ତ୍ତମାନ ମୁଁ ଦେଖନ୍ତୁ ମୁଁ ପନିର ନେଇକି ଆସିଗଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପନିର ନେଇକି ଆସିସାରିଛି। ପନିରଟା ଏଇ ଦେଖନ୍ତୁ ଜରିରେ ଅଛି, ଅଧ କିଲୋ ପନିର ଆସିଛି। ଆଉ କ'ଣ କ'ଣ ସବୁ ତା ଦେହରେ ଆମେ ପକେଇକି ବନାଉଛୁ, ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଭିଡ଼ିଓ ବହୁତ ସ୍ପେଶାଲ୍ ହେବ। ଆଉ ସାହି ପନିର କେମିତି କ'ଣ ବନାଉଛେ ଆମେ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପନିରଟାକୁ ବର୍ତ୍ତମାନ ରଖିଦେବା ବର୍ତ୍ତମାନ ପ୍ଲେଟ୍ରେ। ତାପରେ ଦେଖନ୍ତୁ ବର୍ତ୍ତମାନ ବହୁତ ଦହି ବୁଲଉଛି।
ଛୁଆ ଖାଇ କେତେବେଳୁ ଗଲେଣି। ଜିରା ପକେଇଥାନ୍ତି କି?
ନା ନା। ବର୍ଷା ଆରମ୍ଭ ହେଇଗଲା। ବର୍ତ୍ତମାନ ଆମର ଭାତ ବସା ହେଇଛି ଦେଖନ୍ତୁ। ତ ଭାତ ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ସେ ହେଇ ଆସିବା ଭିତରେ ବର୍ତ୍ତମାନ ଆମେ କଟାକଟି କରି ରେଡ଼ି କରିଦେବା। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ସବୁ ମସଲା ଆସିଛି। ହେଲା ଧନିଆ ପତ୍ର। ଗୁଗୁଲି।
ଗୁଗୁଲି ଦେଖୁଥିଲେ ଆଜି କିସ ହଉଛୁ।
ଧନିଆ ପତ୍ରଟା ଭଲ ଗନ୍ଧେଇବ।
କରିସାରିଲା ପରେ ମୋତେ
କିଛି ଭଜା ହବନି।
ଭାଜି ଜାଣିଛୁ ପଡ଼ିବ।
ହଁ।
ସବୁ।
ତିଖା ଲାଲ ଫିଖା ପୁରା ହେଇଗଲା ତରକାରୀ। ହେଇଛି ନା?
ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ମସଲା ହେଇସାରିଛି। ତ ଦେଖନ୍ତୁ, ସବୁ ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅଦା ରସୁଣ ପେଷ୍ଟ, ତା ଦେହରେ ବାଦାମ ବି ପଡ଼ିଛି। ତ ସବୁ ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ପୁରା ପେଷ୍ଟ ବନାଯିବ। ପେଷ୍ଟ ବନା ସରିଲା ପରେ ତାପରେ ବନାଯିବ। ବର୍ତ୍ତମାନ ଏଇଟା ହେବ ଆମର ମସଲା।
ପକେଇକି ଏଟାକୁ।
ଧର।
କାଢ଼ିବ ବାବା, ପୋଡ଼ଟା ଏଇଠି ଗରମ ହେଇଛି।
ଉଠିଲାଣି ଧୂଆଁ। ଚଟୁରୁ ନେଇକି ପକା ସାଙ୍ଗେ ସାଙ୍ଗେ ଲୋକ।
ପଡ଼ିବନି ଏରକ।
ହଳଦୀ। ସବୁ ଦେବି।
ହଳଦୀ ପଡ଼ିଗଲା। ଲୁଣ ପଡ଼ିଲା, ଲଙ୍କା ନା।
ମାର। ଢାଳି ଦେ କାହାକୁ। ତ ଫାଇନାଲି ଆମର ସାହି ପନୀର ପୁରା ବନେଇକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ। ତ ଫାଇନାଲି ଆମର ସାହି ପନୀର ପୁରା ରେଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କ'ଣ କ'ଣ ହେଉଛି। ସାହି ପନୀର ହେଇସାରିଲାଣି। ବର୍ତ୍ତମାନ ବନା ହେଉଛି କଖାରୁ ଖଡ଼ରା, ମାନେ କଷି କଖାରୁକୁ ଖଡ଼ରା ହେଉଛି, ଭଜା ଟାଇପ୍ରେ ବନାଯିବ। ଏପଟେ ଶାଗ ଅଛି, ଶାଗ ବି ବନା ସରିଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାହି ପନୀରଟା କେମିତି କ'ଣ ହେଇଛି। ତାପରେ ଏଠି କଖାରୁ ଖଡ଼ରା ବସିଛି, ଖାଇବା ଆଉ 10 ମିନିଟ୍ ପରେ ଖାଇବା। ପୁସ୍ ମିଆଉ ମିଆଉ ମିଆଉ। ଏର କାହିଁ ଅନେଇଥିଲ?
ପନିର ଫନିର କରୁଛି।
ତ ଦେଖନ୍ତୁ, ଏଇଟା ହେଉଛି ଆମର ସାହି ପନୀର ପୁରା ରେଡ଼ି। ସାଙ୍ଗକୁ ଏଇଟା ବସିଛି କଖାରୁ ଖଡ଼ରା। ଦେଖାଇଦେଲେ ଟିକେ ଆଗେ।
ପାଣି।
ଏ ଦେଖନ୍ତୁ, କଖାରୁ ଖଡ଼ରା ହେଉଛି ଏବେ। ଦେଖା ଚାଲ, ଚାମଚଟା ପୁରେଇକି, ଚାମଚଟା ପୁରେ ତା ଭିତରେ ଟେକି।
ଦେଖେଇନି ଧର।
ଥା ଥା ଥା, ବେଶୀ ଦେନା। ରୋ।
ବୁବୁ, ଏଠିକା ବୁବୁ।
ଏ ଫଟୋ ଉଠଉଛି ପରା।
ତୋର ଫଟୋ ଉଠେଇବା ଦରକାର ନାହିଁ, ତୁ ଏଠିକା। ହୁଁ, ତୁ ଢେର ଫଟୋ ଉଠେଇଲୁଣି, ଆ ଏଠିକା।
Hello guys. Hello, good morning.
Hello guys.
Hello guys, good morning.
ହଉ, ଯା ତାହେଲେ ଉଠା।
ବୁଦ୍ଧି ବୁଦ୍ଧି। ମାମା।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ରେସିପି ସହିତ। Bye bye.